ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି ଡିସେମ୍ବର ମାସ 18 ତାରିଖ, 2024 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି କାହାର କେଉଁ ନାଟକ ପରିବେଷଣ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଯିବା, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଜାଣିବା।
ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ, ଡେଣୁଅ ନିମାପଡ଼ା ପୁରୀରେ। ଆଜିର ମଞ୍ଚସ୍ଥ ନାଟକ ହସରେ ତମେ ନା ଲୁହରେ ତମେ। ଯାତ୍ରା ଯାଜ୍ଞସେନୀ ଆଜି ତାର ତୃତୀୟ ରଜନୀ, ପଞ୍ଚୁପାଳ ବାରଙ୍ଗ କଟକରେ। ଆଜିର ମଞ୍ଚସ୍ଥ ନାଟକ ପ୍ରେମ କଲେ ପାପ। ଯାତ୍ରା ଦରବାର ଆଜି ତାର ଶେଷ ରଜନୀ, ନଗୁଆଁ କୁଆଖିଆ ଯାଜପୁରରେ। ଆଜିର ମଞ୍ଚସ୍ଥ ନାଟକ ରାତିର ଦୋଷ ନା ସାଥୀର ଦୋଷ। ଯାତ୍ରା ଧଉଳି ଆଜି ତାର ତୃତୀୟ ରଜନୀ, ରାହାଣ ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ ସାଇଲେଣ୍ଟ କିଲର। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ବୀର ମହାରାଜପୁର ସୋନପୁରରେ। ଆଜିର ମଞ୍ଚସ୍ଥ ନାଟକ ଜଗା ଧରିଛି ଜୀବନ ପଘା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ତୃତୀୟ ରଜନୀ, ରତାପାଟ ବଡ଼ମ୍ବା କଟକରେ। ଆଜିର ମଞ୍ଚସ୍ଥ ନାଟକ ସବୁ ଜାଣିଛି ଚନ୍ଦ୍ରସେଣା। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତାର ଶେଷ ରଜନୀ, ବଡ଼ମାଲ ରେଙ୍ଗାଲି ବଲାଙ୍ଗୀରରେ। ଆଜିର ମଞ୍ଚସ୍ଥ ନାଟକ ଏମିତି ଜୀବନ ଶେଷ କୋଉଠି। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ଦ୍ୱିତୀୟ ରଜନୀ, ଲୋକେଶ୍ୱରପୁର ମେଲଣ ପଡ଼ିଆ ଖୋର୍ଦ୍ଧାରେ। ଆଜିର ମଞ୍ଚସ୍ଥ ନାଟକ ହାଇଦର। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତାର ତୃତୀୟ ରଜନୀ, ତରତଙ୍ଗ ଜଗତସିଂହପୁରରେ। ଆଜିର ନାଟକ ଏମିତି କେମିତି ବଦଳିଗଲ। ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, ପୂର୍ଣ୍ଣଚନ୍ଦ୍ରପୁର ମୟୂରଭଞ୍ଜରେ। ଆଜିର ମଞ୍ଚସ୍ଥ ନାଟକ ଜହ୍ନ ରାତିର ଝଡ଼। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, ନହରା ଜଳେଶ୍ୱର ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଅପେରା ଅଶୋକ ସମ୍ରାଟ ଆଜି ତାର ଦ୍ୱିତୀୟ ରଜନୀ, ରସୁଲପୁର ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ ପାନ୍ଥଶାଳା। ଯାତ୍ରା ସିଂହବାହିନୀ ଆଜି ତାର ଦ୍ୱିତୀୟ ରଜନୀ, ଚମ୍ପୋଛକ ସୋର ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ବଡ଼ ବେଦରଦୀ କଳାଶାନ୍ତ। ଯାତ୍ରା ସ୍ୱପ୍ନ ମହଲ ଆଜି ତାର ତୃତୀୟ ରଜନୀ, ସୁଲେଇ ସୋନପୁରରେ। ଆଜିର ମଞ୍ଚସ୍ଥ ନାଟକ ହାରିବନି କେବେ ବାପର ପୁଅ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତାର ତୃତୀୟ ରଜନୀ, ପାଥପୁର ବଙ୍ଗଳା ପଡ଼ିଆ ବାଙ୍କି କଟକରେ। ଆଜିର ମଞ୍ଚସ୍ଥ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଯାତ୍ରା ରଙ୍ଗମହଲ ଆଜି ତାର ତୃତୀୟ ରଜନୀ, ବାଙ୍କୋଇ ବୋଲଗଡ଼ ଖୋର୍ଦ୍ଧାରେ। ଆଜିର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ।
ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରାତ୍ରି ମାନିଗାଁ ନବରଙ୍ଗପୁରରେ। ଆଜିର ମଞ୍ଚସ୍ଥ ନାଟକ କାହାକୁ କହିବି ଜୀବନ ଗପ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ଚତୁର୍ଥ ରଜନୀ ବାଲିଝରି ବଡ଼ମ୍ବା କଟକରେ। ଆଜିର ମଞ୍ଚସ୍ଥ ନାଟକ ମୁକ୍ତି ମଣ୍ଡପ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତାର ଦ୍ୱିତୀୟ ରଜନୀ ବାଲିଝରି ଉପର ବଜାର ସ୍କୁଲ ପଡ଼ିଆ କଟକରେ। ଆଜିର ମଞ୍ଚସ୍ଥ ନାଟକ ଗରିବର ଦୁଃଖ ଦେଖିଛି କିଏ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ଦ୍ୱିତୀୟ ରଜନୀ ଡୁଡୁକା ଠେଙ୍ଗା କଳାହାଣ୍ଡିରେ। ଆଜିର ମଞ୍ଚସ୍ଥ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ ଆଜି ତାର ପଞ୍ଚମ ରଜନୀ ଇନ୍ଦିଗାଁ ଧର୍ମଗଡ଼ରେ। ଆଜିର ମଞ୍ଚସ୍ଥ ନାଟକ ବେଳେବେଳେ ଆଖି କାନ୍ଦିପାରେନା। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ ଉରମାଲ ଛତିଶଗଡ଼ରେ। ଆଜିର ମଞ୍ଚସ୍ଥ ନାଟକ ସବୁ ପର ଏଠି ଜଗା ନିଜର। ଯାତ୍ରା ରାଜନନ୍ଦିନୀ ଆଜି ଅଫ୍ ଅଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ଅଫ୍ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଜଣାଇବୁ। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।